ଚିତାବାଘ ହୁଏ, ତାହେଲେ ଯାତ୍ରା ହେଉଛି ମହାବଳ ବାଘ। ରଞ୍ଜିତ କୁମାର ପାତ୍ର, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଖଳନାୟକ। ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଏବଂ ଏଇ ଯେଉଁ ଆଦର୍ଶ ଚ୍ୟାନେଲକୁ ମୋର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯେତେବେଳେ ଗୋଟେ ଦର୍ଶକ, ଯେତେବେଳେ ଗୋଟେ ଟିକେଟର ଦାମ ବର୍ତ୍ତମାନ 200-300 ଟଙ୍କା ହେଲାଣି, ଯାହାକି ସେମାନେ ଯଦି ଆମେ ଯଦି ଠିକ୍ ଜୀବନ୍ତ ଆକ୍ଟିଂ ନ କରିବୁ, ସେମାନେ କାହିଁକି ଆମକୁ ଦେଖିବା ପାଇଁ ଆସିବେ? ଯାଉ, ଏତିକି ଦର୍ଶକ ବନ୍ଧୁମାନଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ। ସେମାନେ ମୋତେ ଖୁବ୍ କମ୍ ଦିନ ଭିତରେ ମୋତେ ଗ୍ରହଣ କରିଛନ୍ତି, ଭଲ ପାଉଛନ୍ତି। ତାଙ୍କୁ ଭଲ ପାଇବା ଏମିତି ଥାଉ, ତାଙ୍କ ଆଶୀର୍ବାଦ ଥାଉ, ଏଇଟା ହିଁ ମୋର କାମ୍ୟ। ଏ ବର୍ଷ ନାଟକ ତ ଆମର ଯାତ୍ରା ମହାରଥୀ କଳିଙ୍ଗ ନାଟକ ବର୍ତ୍ତମାନ ଟପ୍ ପୋଜିସନରେ ଚାଲିଛି, ଯେଉଁଟାକି ମାନେ ସବୁ ଯାତ୍ରା ପାର୍ଟିରୁ ଆଗରେ ଚାଲିଛି। ଏଇଠି ତ ଆପଣମାନେ ଦେଖୁଛନ୍ତି, ଆପଣ ଆଗରେ ପ୍ରମାଣ ଏଇଠି କୋରଡ଼ାରେ ପଡ଼ିଛି, ଦେଖନ୍ତୁ।
ଏ ବର୍ଷ କଳିଙ୍ଗ ଗଣନାଟ୍ୟର ତାର ଅନୁସନ୍ଧାନ ନାଟକ କ'ଣ ରହିଛି?
ଅନୁସନ୍ଧାନ ନାଟକ ଆର ସବୁ ପ୍ରତ୍ୟେକ ନାଟକ ଭଲ, ଯେଉଁଗୁଡ଼ା ବି ଅନୁସନ୍ଧାନ ହେବ। କିନ୍ତୁ ସଞ୍ଜ ଆସେ ନଇଁ ନଇଁ ଅନୁସନ୍ଧାନ ନାଟକ ଚାଲିଛି। ଶ୍ରାବଣ ମାସର ଶେଷ ରାତିରେ ଅନୁସନ୍ଧାନ ବି ଚାଲିଛି। ଆମର ଦୁଇଟା ନାଟକ ଅନୁସନ୍ଧାନ ଚାଲିଛି।
ଆପଣ ହେଉଛନ୍ତି ଜଣେ ଆଗଧାଡ଼ିର କଳାକାର କି ସିନିୟର କଳାକାର, ଯେଉଁ ଜୁନିୟର ଆକ୍ଟର୍ସ ମାନେ ଆସୁଛନ୍ତି, କ'ଣ ବାର୍ତ୍ତା ଦେବେ, କେମିତି କ'ଣ ଯାତ୍ରା ପ୍ରତି ଆଗ୍ରହ କେମିତି କ'ଣ ରହୁଛି?
ନାଇଁ, ମୁଁ ସେମାନଙ୍କୁ ଏତିକି କହୁଛି, ଯାତ୍ରାକୁ ଆସନ୍ତୁ, ସେମାନେ ନିଜକୁ ଆଗ ସୁସ୍ଥ ସବଳ ରଖନ୍ତୁ, ତାପରେ ଏମିତି ଆକ୍ଟିଂ କରନ୍ତୁ। କାରଣ ଆଜିକାଲି ଆକ୍ଟିଂ ସବୁ ବଦଳିଗଲାଣି। ଏଥିପାଇଁ ଦର୍ଶକ ଯେମିତି ମାନେ ଖୁବ୍ କମ୍ ସମୟ ଭିତରେ ଗ୍ରହଣ କରନ୍ତୁ ଆଉ ଦର୍ଶକ ଏଣ୍ଟରଟେନମେଣ୍ଟ ପାଆନ୍ତୁ, ମୁଁ ଏଇଆ ଚାହୁଁଛି। ଆସିକି ଯେ ସାଙ୍ଗେ ସାଙ୍ଗେ ଗୋଟେ ବର୍ଷ ରହି କି 5 ମାସ ରହି ଚାଲିଯିବା କି ମଞ୍ଚ ଉପରେ କାର୍ଯ୍ୟ କରିବା, ଏଇଟା ହେଉଛି ଆମର ୱାନ୍ ଟେକ୍ ଓକେ। ଦର୍ଶକ କ୍ଷମତା ଦେବିନି।
ଦାଦା, ଆଉ ଗୋଟେ କଥା, ଫିଲ୍ମ ଲାଇନରେ ଅଧିକା କଷ୍ଟ ଥାଏ ନା ଯାତ୍ରା ଲାଇନରେ ଅଧିକା କଷ୍ଟ ଥାଏ?
ଆରେ ମୁଁ ତ ଆଗରୁ କହିଛି, ମୁଁ ତ ସିରିଏଲ୍ କରିଛି। ବର୍ତ୍ତମାନ ସିରିଏଲ୍ରୁ ମୁଁ ଯାତ୍ରାକୁ ଆସିଲି। ପ୍ରଥମେ ଗାଁ ଡ୍ରାମା, ତାପରେ ସିରିଏଲ୍, ତାପରେ ହେଉଛି ଯାତ୍ରା।
ଦାଦା, ଅନୁଭୂତି କ'ଣ ଫିଲ୍ମ ଲାଇନରେ ଅନୁଭୂତି ଅଧିକା?
ଅନୁଭୂତି ଫିଲ୍ମ ଲାଇନ୍ ହେଉଛି, ମୁଁ ଗୋଟେ କଥା କହୁଛି, କାରଣ ଫିଲ୍ମ ଲାଇନ୍ରେ କାମ କରିଛି। ସେ ଯଦି ମାନେ ସିରିଏଲ୍ ଆଉ ଫିଲ୍ମ ଯଦି ଚିତାବାଘ ହୁଏ, ତାହେଲେ ଯାତ୍ରା ହେଉଛି ମହାବଳ ବାଘ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।